ଫରେଷ୍ଟରଙ୍କ ଘରେ କେଜିଏ ସୁନାକୁ ଠାବ କରାଯାଉଛି ଏବଂ ଜଙ୍ଗଲ ବାବୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ଆଖି ଖୋସି ହୋଇଗଲା ପରେ ସୁନା ଅଳଙ୍କାର ମଧ୍ୟ ଜବତ ହୋଇଛି। ଏହାର ପରିମାଣ ପ୍ରାୟ 1 କିଲୋଗ୍ରାମ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀଙ୍କର 5ଟି ଠିକଣାରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। ଭୁବନେଶ୍ୱର ଝାରପଡ଼ା ସ୍ଥିତ ଘରେ ଚଢ଼ାଉ ବେଳେ ପୁଳା ପୁଳା ଟଙ୍କା ସହିତ ବିଦେଶୀ ଟଙ୍କା ଏବଂ ସୁନା ଅଳଙ୍କାର ଜବତ ହୋଇଛି। 1 କିଲୋଗ୍ରାମ ସୁନା ସହିତ 8,70,000 ନଗଦ ଟଙ୍କା ବି ଜବତ ହୋଇଛି। ଜବତ ହୋଇଥିବା ସମ୍ପତ୍ତି ଦେଖି ଭିଜିଲାନ୍ସର ଅଧିକାରୀ ମଧ୍ୟ ତାଜୁବ ହୋଇଯାଇଛନ୍ତି, ଚକିତ ହୋଇଯାଇଛନ୍ତି। ହୀରା ମୁଦି ସହିତ 30ରୁ 40 ହଳ କାନଫୁଲ, ପ୍ରାୟ 10ଟି ସୁନା ଚେନ୍, 10ରୁ ଅଧିକ ବଡ଼ ସୁନା ହାର ସହିତ କାନଫୁଲ, ସୁନା ମୁଦି, ସୁନା କଙ୍କଣ ସହିତ ପ୍ରାୟ 8 ହଳ ସୁନା ଚୁଡ଼ି, 10 ହଳରୁ ଅଧିକ ରୂପା ପାଉଁଜି, ରୂପା କଏନ୍ ଜବତ ହୋଇଛି। ରାଣୀ ହାରଠାରୁ ଆରମ୍ଭ କରି ଲାଟେଷ୍ଟ ସୁନା ଅଳଙ୍କାର ମଧ୍ୟ ଏଥିରେ ରହିଛି। ଏହା ସହିତ ଦାମୀ ଘଣ୍ଟା ବି ରହିଛି, ଦାମୀ ପରଫ୍ୟୁମ୍ ବି ଜବତ ହୋଇଛି। ତ ସବୁକିଛି ପ୍ରାୟତଃ ଜବତ ହୋଇଛି, ଯାହାର ଦାମ ଆପଣ ଚିନ୍ତା ବି କରିପାରିବେ ନାହିଁ। ଏବଂ ଜଙ୍ଗଲ ବାବୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି ଏବଂ ଆଖି ଖୋସି ହୋଇଗଲା ପରି ସୁନା ଅଳଙ୍କାର ଜବତ ହୋଇଛି। ମୌସୁମୀ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ମୌସୁମୀ, ଯାହା ମୁଁ ପଢ଼ୁଥିଲି ଯେ କ'ଣ କ'ଣ ଆଉ ନାହିଁ, ଯାହା ଦାମୀ, ଯାହା ତାଙ୍କ ଘରୁ ଜବତ ହୋଇନି, ଭିଜିଲାନ୍ସର ତ ମଧ୍ୟ ଆଖି ଖୋସି ହୋଇଯାଇଛି।
ନିଶ୍ଚିତ ଭବାନୀ, ଭିଜିଲାନ୍ସ କ'ଣ, ଆମେ ବି ଯେତେବେଳେ ଯାଇକି ତାଙ୍କ ଘରେ ଏତେ ସବୁ ସମ୍ପତ୍ତି ଦେଖିଥିଲୁ ଆଉ ଘର ଦେଖିଥିଲୁ, ଆମ ଆଖି ବି ତାଜୁବ ହେଇଯାଇଥିଲା ଏତେ ସବୁ ସୁନା ଗହଣା ଦେଖିକି। 1988 ମସିହାରେ ଫରେଷ୍ଟ ଗାର୍ଡ ହିସାବରେ କୋରାପୁଟ ଫରେଷ୍ଟ ଡିଭିଜନରେ ମାତ୍ର 625 ଟଙ୍କା ଦରମା ପାଇ ଚାକିରି ଆରମ୍ଭ କରିଥିବା ଜଣେ ଫରେଷ୍ଟ ଗାର୍ଡ ଏବେ କେମିତି କୁବେର ବାବୁ ପାଲଟି ଯାଇଛନ୍ତି, ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବେ ସେ ସିମିଳିଗୁଡ଼ା ଫରେଷ୍ଟ ଡିଭିଜନରେ ଅଛନ୍ତି। ଏ ସମ୍ପତ୍ତି ଦେଖିକି ଆପଣଙ୍କୁ ଲାଗୁଥିବ କେତେ ଶୋଷି ଦେଇଛନ୍ତି ଜଙ୍ଗଲ ବିଭାଗକୁ ଓ ସେ ଯେଉଁ ସ୍ଥାନରେ କାମ କରୁଛନ୍ତି କେତେ ଦୁର୍ନୀତି ସେ କରିଥିବେ, ଏଇଥିରୁ ହିଁ ସ୍ପଷ୍ଟ ହେଉଛି। ଝାରପଡ଼ାରେ ତାଙ୍କର ଦୁଇଟି ବଡ଼ ବଡ଼ ବିଲ୍ଡିଂ ଆଜି ଯାଞ୍ଚ ହେଇଛି, ଭିଜିଲାନ୍ସ ରେଡ୍ କରିଛି। ଜଗତସିଂହପୁରରେ ତାଙ୍କର ଚାରିଟି ପ୍ଲଟ୍ ଅଛି, ଚାରିଟି ଘର ଅଛି, ସେଠି ମଧ୍ୟ ଭିଜିଲାନ୍ସ ଯାଇକି ରେଡ୍ କରିଛି। ତାଙ୍କର କୋରାପୁଟରେ ମଧ୍ୟ ଘର ରହିଛି ଓ ସିମିଳିଗୁଡ଼ା ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ମଧ୍ୟ ଆଜି ଭିଜିଲାନ୍ସ ରେଡ୍ କରିଛି। ଭିଜିଲାନ୍ସ ରେଡ୍ରେ ଆଜି ଏହି କୁବେର ଜଙ୍ଗଲୀ ବାବୁଙ୍କ ଘରୁ ପୁଳା ପୁଳା ସୁନା ଜବତ ହେଇଛି, 1 କେଜି ସୁନା ଜବତ ହେଇଛି, ତା ସାଙ୍ଗକୁ ହୀରା ମୁଦି ମଧ୍ୟ ଜବତ ହେଇଛି। ତା ସାଙ୍ଗକୁ ପାସପୋର୍ଟରେ ଆମେ ଦେଖିଲୁ କି ବିଦେଶ ଗସ୍ତର ବହୁତ ସଉକ ଥିଲା ଏହି ଜଙ୍ଗଲୀ ବାବୁ ଶତପଥୀ ବାବୁଙ୍କୁ। ବିଦେଶ ଗସ୍ତରେ ସେ ଥାଇଲାଣ୍ଡ, ବ୍ୟାଙ୍କକ୍, ମାଲେସିଆ ଅନେକ ବିଦେଶ ଗସ୍ତରେ ମଧ୍ୟ ଯାଉଥିଲେ। ତା ସହ ଏହି ଜଙ୍ଗଲୀ ବାବୁଙ୍କର ସଉକ ଥିଲା ବ୍ରାଣ୍ଡେଡ ସଉକ, ସବୁ ବ୍ରାଣ୍ଡେଡ ଜିନିଷ ବ୍ୟବହାର କରିବା ପାଇଁ ସେ ପସନ୍ଦ କରୁଥିଲେ। ସେ ପରଫ୍ୟୁମ୍ କଥା କୁହନ୍ତୁ ବା ଘଣ୍ଟା କଥା କୁହନ୍ତୁ ବା ସୁନା ଗହଣା କଥା କୁହନ୍ତୁ, ତାଙ୍କ ଘରେ ସବୁ ଲାଟେଷ୍ଟ ଟ୍ରେଣ୍ଡି ଡିଜାଇନର ଜିନିଷ ଦେଖିବା ପାଇଁ ମିଳୁଥିଲା। ସୁନା ଗହଣା ବି ସବୁ ଲାଟେଷ୍ଟ ଡିଜାଇନର ଥିଲା, ଭଲ ଭଲ ଗହଣା ଦୋକାନର ଥିଲା, ତା ସହ ହୀରା ମୁଦି ବି ଥିଲା, ତା ସହ ଡିଜେଲର ଲୁଇସ୍ ଭିଟନର ଘଣ୍ଟା ବି ଥିଲା, ବ୍ରାଣ୍ଡେଡ ପରଫ୍ୟୁମ୍ ବି ୟୁଜ୍ କରୁଥିଲେ, ସବୁ କିଛି ଦାମୀ ଥିଲା ଆଉ ଦାମୀ ବ୍ରାଣ୍ଡେଡ ଜିନିଷର ବହୁତ ସଉକ ଥିଲା ଏଇ ଜଙ୍ଗଲୀ ବାବୁଙ୍କୁ। ତେବେ 625 ଟଙ୍କା ଦରମା ପାଇକି 1988 ମସିହାରେ ଫରେଷ୍ଟ ଗାର୍ଡ ହିସାବରେ ଚାକିରି ଆରମ୍ଭ କରିଥିବା ଜଣେ ଜଙ୍ଗଲ ବିଭାଗର ସରକାରୀ ଅଧିକାରୀ ଏତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିପାରିଲେ କେମିତି? ଆଜି ଯାଇ କାହିଁକି ତାଙ୍କର ରେଡ୍ ହେଇନଥିଲା? ତାଙ୍କ ଉପରେ ନଜର ଉପରିସ୍ଥ ଅଫିସରଙ୍କର କାହିଁ ପଡ଼ିନଥିଲା? କ'ଣ ସେ ସେଠି କାରନାମା କରୁଛନ୍ତି ସିମିଳିଗୁଡ଼ା ଫରେଷ୍ଟ ଡିଭିଜନରେ କି ଏତେ ଏତେ ଟଙ୍କା ସେ ହାତେଇ ପାରୁଛନ୍ତି? କାରଣ ଆମେ ଯଦି ଖବର ନେଇଥିଲୁ ତାଙ୍କ ଦରମା 60ରୁ 70 ହଜାର ଭିତରେ ଅଛି, କାରଣ ଏବେ ସେ ପ୍ରମୋସନ ପାଇକି 2-4 ବର୍ଷ ହବ ଫରେଷ୍ଟର ଭାବେ ସିମିଳିଗୁଡ଼ା ଫରେଷ୍ଟ ଡିଭିଜନରେ କାର୍ଯ୍ୟ କରୁଛନ୍ତି। 60-70 ହଜାର ପାଉଥିବା ଜଣେ ଜଙ୍ଗଲ ବିଭାଗର ଅଧିକାରୀ କେମିତି କୁବେର ବାବୁ ପାଲଟି ଗଲେ ରାତାରାତି? ଇଣ୍ଟେରିୟର ଯେଉଁଭଳି କରିଛନ୍ତି ସେ ଘର ଦୃଶ୍ୟ ଆପଣ ଦେଖୁଥିବେ। ଯେହେତୁ ଜଙ୍ଗଲ ବିଭାଗର ବାବୁ ଥିଲେ, ସେଥିପାଇଁ ତାଙ୍କ ଘରେ କାଠର କାରୁକାର୍ଯ୍ୟ ବହୁତ ଭଲ ଭାବେ ହେଇଛି। ଠାକୁରଙ୍କର ସବୁ ମୂର୍ତ୍ତି ମଧ୍ୟ ଦାମୀ ଶାଗୁଆନ କାଠରେ ରହିଛି। ହାତୀ ଘୋଡ଼ାକୁ ସବୁ କାଠରେ ମୂର୍ତ୍ତି ତିଆରି କରି ସଜେଇଛନ୍ତି, ଝୁମର ଲଗେଇଛନ୍ତି, ସବୁକିଛି ତାଙ୍କ ଘରେ ଦାମୀ ଜିନିଷ ରହିଛି। ଆପଣ ଯଦି ଘର ଇଣ୍ଟେରିୟର ଆଉ ଘରର ଆକ୍ସେସରିଜ ଦେଖିବେ, ତାହେଲେ କଳ୍ପନା କରିପାରିବେ ନାହିଁ କି ଜଣେ ଫରେଷ୍ଟର ମଧ୍ୟ ଏତେ ସମ୍ପତ୍ତି ଠୁଳ କରିପାରିବେ। ତା ସହ ତାଙ୍କ ପୁଅ, ଆମେ ଯାହା ଖବର ନେଉଥିଲୁ, ଟ୍ରେଡିଂ କରୁଥିଲେ। ହୁଏତ ବାପା ଠୁଳ କରିଥିବା ଏଇ ଆୟ ବହିର୍ଭୂତ ସମ୍ପତ୍ତି ବା ପିସି ଟଙ୍କାରେ ପୁଅ ଟ୍ରେଡିଂ କରୁଥାଇ ପାରନ୍ତି। ତେବେ ତାଙ୍କ ଘର ଆଜି କେହି ଉପସ୍ଥିତ ନଥିଲେ, ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଭିଜିଲାନ୍ସ ଯାହା ଜବତ କରିଛି ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ତାଙ୍କ ଘରେ ଯେତେ ସୁନା ଗହଣା, ଡିପୋଜିଟ୍ସ ମଧ୍ୟ ଆମେ ଦେଖୁଥିଲୁ କି ବିଭିନ୍ନ ବ୍ୟାଙ୍କରେ ବାବୁଙ୍କର ଆକାଉଣ୍ଟ ରହିଛି ଓ ଡିପୋଜିଟ୍ସ ପାସବୁକରୁ ଆମେ ଦେଖୁଥିଲୁ କି ସେଥିରେ ବି ପୁଳା ପୁଳା ଟଙ୍କା ରହିଛି। ଆଜି କ୍ୟାସ୍ ମଧ୍ୟ ଭିଜିଲାନ୍ସ 8,70,000 ପାଖାପାଖି ଜବତ କରିଛି। ଆଉ ସବୁଠାରୁ ବଡ଼ କଥା ହେଲା ଭବାନୀ କି ବାବୁ ଜଣଙ୍କ ଗୋଟେ ପିତ୍ତଳ ଗିନାରେ ସବୁ ସୁନା ଗହଣା ପୁରେଇ ତାକୁ ଏକ ଜାଗାରେ ଲୁଚେଇକି ରଖିଥିଲେ ଘରେ। ତା ସହ ଠାକୁରଙ୍କ ସିଂହାସନ ତଳେ ମୋଟା ଅଙ୍କର ଟଙ୍କା ବି ଲୁଚାଇ ରଖିଥିଲେ।
ପୁଳା ପୁଳା ବିଦେଶୀ ଟଙ୍କା, ସୁନା ଅଳଙ୍କାର, 1 କିଲୋଗ୍ରାମ ସୁନା ସହିତ 8 ଲକ୍ଷ, ହୀରା ମୁଦି ସହିତ 30ରୁ 40 ହଳ କାନଫୁଲ, ପ୍ରାୟ 10ଟି ସୁନା ଚେନ୍। ଏବେ ବିସ୍ତୃତ ଭାବରେ ପଢ଼ିବା ପାଇଁ ମଧ୍ୟ ମୌସୁମୀ ମୋତେ ସମୟ ଲାଗିବ। ତେଣୁ ଅନେକ ଜବତ ହେଇସାରିଛି, ଆହୁରି ଅନେକ ବି କିଛି ସାମଗ୍ରୀ ଜବତ ବି ହେବ। ତେଣୁ ଆମେ ସବିଶେଷ ସୂଚନାକୁ ଅପେକ୍ଷା କରିବା। ମୌସୁମୀ, ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକତା ପଡ଼େ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ବଡ଼ ଖବର ଯେ ଫରେଷ୍ଟରଙ୍କ ଘରେ କେଜିଏ ସୁନା କେବଳ ଜବତ ହୋଇନି, ଜଙ୍ଗଲ ବାବୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଦେଖି ଆଖି ଖୋସି ହୋଇଗଲା ପରି ସୁନା ଅଳଙ୍କାର ମଧ୍ୟ ଜବତ ହୋଇଛି। ମୌସୁମୀ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ମୌସୁମୀ।